ଏଣିକି ପ୍ରତି ମାସ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଏଣିକି କେନ୍ଦ୍ର ସରକାର କଲେ ଏକ ନୂଆ ଯୋଜନା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଆକାଉଣ୍ଟକୁ ପ୍ରତି ମାସ କେନ୍ଦ୍ର ସରକାରଙ୍କର ଏହି ନୂଆ ଯୋଜନା ଥ୍ରୁ ଆପଣଙ୍କୁ 5000 ଟଙ୍କା ମିଳୁ, ତାହେଲେ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଜାଣିପାରିବେ ଆଉ ଆପଣମାନେ କେମିତି ଟଙ୍କା ପାଇପାରିବେ ତାର ସୂଚନା ମଧ୍ୟ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଯାହା କିଛି ନୂଆ ନୂଆ ଖବର ଗୁଡ଼ିକ ଆସୁଛି, ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଦେଖନ୍ତୁ, ଏହି ଯୋଜନାର ନାମ ହେଉଛି ଏଣିକି ଅଟଳ ପେନସନ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନସନର ସୁବିଧା ମିଳିବ। ଏହି ଯୋଜନା ଅଧୀନରେ ଏଣିକି ଉଭୟ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ଏଣିକି ରୋଜଗାର କରିପାରିବେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ଏଣିକି ସରକାରଙ୍କର ଏହି ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ ବୋଲି କୁହାଯାଉଛି। ଅଟଳ ପେନସନ ଯୋଜନା ଏଣିକି ମୋଦି ସରକାରଙ୍କର ଏକ ଲୋକପ୍ରିୟ ଯୋଜନା, ଯେଉଁଥିରେ ନାଗରିକମାନଙ୍କୁ ପ୍ରତି ମାସରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଏହି ଯୋଜନାରେ ଆବେଦନ କରନ୍ତି, ତେବେ ସେମାନେ 10,000 ଟଙ୍କାର ଲାଭ ପାଇପାରିବେ। ଆପଣ ଯଦି ଦୁହେଁ ସ୍ୱାମୀ ସ୍ତ୍ରୀ ଏଥିରେ ଆବେଦନ କରିବେ ନା, ତାହେଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଯଦି ଆପଣଙ୍କ ଘରେ କେହି ବାପା ମା ଅଛନ୍ତି, ତାହେଲେ ଦୁହେଁ ଯଦି ଆବେଦନ କରନ୍ତି, ତାହେଲେ ମଧ୍ୟ 10,000 ଟଙ୍କା ମିଳିପାରିବ। ପେନସନ ପାଣ୍ଠି ନିୟାମକ ଏକ ବିକାଶ ପ୍ରାଧିକରଣ କହିଛି ଯେ ଏହି ଯୋଜନା ଅଧୀନରେ ଏଣିକି ଉଭୟ ସ୍ୱାମୀ ସ୍ତ୍ରୀ 5000 ଟଙ୍କା ପେନସନ ଆବେଦନ କରିପାରିବେ। ଏହି ଯୋଜନାରେ ନାଗରିକମାନଙ୍କୁ ପ୍ରତି ମାସରେ ପ୍ରିମିୟମ ରାଶି ଦେବାକୁ ପଡ଼ିବ। ଯଦି ଆବେଦନକାରୀକୁ 18 ବର୍ଷ ବୟସ ହୁଏ, ତେବେ ତାଙ୍କୁ ପ୍ରତି ମାସ 210 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ପ୍ରତି 3 ମାସରେ ସମାନ ଟଙ୍କା ଦିଆଯାଏ, ତେବେ 626 ଟଙ୍କା ଏବଂ 6 ମାସ ମଧ୍ୟରେ 1239 ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ପ୍ରତି ମାସରେ 1000 ଟଙ୍କା ପେନସନ ପାଇବାକୁ ହେଲେ 18 ବର୍ଷ ବୟସରେ କେବଳ 42 ଟଙ୍କା ଦେବାକୁ ପଡ଼ିବ। ତେଣୁ 60 ବର୍ଷ ବୟସ ପୂର୍ବରୁ ମୃତ୍ୟୁ ହୋଇଗଲେ ଏଥିରେ ଟଙ୍କା ପାଇପାରିବେ। ଯଦି କୌଣସି କାରଣରୁ ନାଗରିକମାନଙ୍କର 60 ବର୍ଷ ବୟସ ପୂର୍ବରୁ ମୃତ୍ୟୁ ହୋଇଯାଏ, ତେବେ ଏହି ଅଟଳ ପେନସନ ଯୋଜନାର ଅର୍ଥ ନାଗରିକଙ୍କ ପତ୍ନୀଙ୍କୁ ମିଳିବ। ଯଦି କୌଣସି କାରଣରୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ମରିଯାଆନ୍ତି, ତେବେ ଏହି ଯୋଜନାର ପେନସନ ଅର୍ଥ ନୋମିନିଙ୍କୁ ମଧ୍ୟ ମିଳିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଏହି ଏଥିରେ ଆବେଦନ କରୁଛନ୍ତି, ଏଥିରେ ରଖୁଛନ୍ତି ଟଙ୍କା, ତାହେଲେ ଯଦି ଆପଣଙ୍କ ସ୍ତ୍ରୀ ମରିଯାଏ, ତାହେଲେ ଆପଣଙ୍କ ସ୍ୱାମୀଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କ ସ୍ୱାମୀ ମରିଯାଆନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀଙ୍କୁ ମଧ୍ୟ ଟଙ୍କା ମିଳିବ। ଯଦି ଦୁହେଁ ମରିଯାଆନ୍ତି, ତାହେଲେ ସେମାନଙ୍କର ଯିଏ ନୋମିନି ରହିଥିବ ତାଙ୍କୁ ମଧ୍ୟ ଟଙ୍କା ମିଳିବ। ଆପଣ ଯଦି 42 ବର୍ଷ ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଆପଣ ଏଥିରେ ମାସିକ, ତ୍ରୟମାସିକ ଏବଂ ଅଧା ବର୍ଷିକ ବିନିଯୋଗ କରିପାରିବେ। ଏଥିରେ ଆପଣଙ୍କୁ 42 ବର୍ଷ ବୟସ ପର୍ଯ୍ୟନ୍ତ ବିନିଯୋଗ କରିବାକୁ ପଡ଼ିବ। 42 ବର୍ଷରେ ଆପଣଙ୍କର ମୋଟ ବିନିଯୋଗ 1,04,000 ଟଙ୍କା ରହିବ। 60 ବର୍ଷ ପରେ ଆପଣ ମାସିକ 5000 ଟଙ୍କା ପେନସନ ପାଇପାରିବେ। ଆୟକର ବିଭାଗ 80 ସିସିଡି ଅଧୀନରେ ଏହା ଟିକସ ଛାଡ଼ର ଲାଭ ମଧ୍ୟ ପାଇଥାଏ। ଆପଣ ଜଣେ ସଦସ୍ୟଙ୍କ ନାମରେ କେବଳ ଗୋଟିଏ ଖାତା ଖୋଲିପାରିବେ। ବ୍ୟାଙ୍କ ମାଧ୍ୟମରେ ଆପଣ ଏହି ଯୋଜନାରେ ଏକ ଆକାଉଣ୍ଟଟିଏ ଖୋଲି ଏଥିରେ ମଧ୍ୟ ବିନିଯୋଗ କରିପାରିବେ। ଆପଣ ସର୍ବମୋଟ ଏଥିରେ 1 ଲକ୍ଷ ଟଙ୍କା ଯଦି ଆପଣ ବିନିଯୋଗ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମାସରେ ଏଠି 5-5 ହଜାର ଟଙ୍କା ମିଳିପାରିବ। ପ୍ରତି ମାସରେ 5000। ଆପଣ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ, ସବୁ ମାସରେ ଆପଣଙ୍କୁ 5 5 5 5 ହଜାର ଟଙ୍କା ମିଳିପାରିବ। ତ ଏହା ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କୁ ମୁଁ ଜଣେଇଲି। ଏ ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆଗାମୀ ଦିନରେ ଏଇଭଳି ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ଫଲୋ କରିବେ, ସବସ୍କ୍ରାଇବ୍ କରିବେ। Thank you.